ଏଇସବୁ ହେଲା ମୋ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ। ଆଉ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବହୁତ ବଡ଼ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡ, ମୁଁ ଏବେ ଗାଧେଇ ପାଧେଇ ସାରିଲିଣି ଆଉ ଏବେ ସମସ୍ତେ ଶୋଇଛନ୍ତି ମୋ ସକାଳୁ। ତ ରାକ୍ଷୀ ତ ଏବେ ସକାଳୁ ବନ୍ଧା ହେବନି କହୁଛନ୍ତି, କ'ଣ ଆଜି ଅଛି ବୋଲି। ତ ଦେଖିବା କ'ଣ ହେଉଛି। ସମସ୍ତେ ବାନ୍ଧିଲେ, ସମସ୍ତେ ବାନ୍ଧିବେ ଯଦି, ତାହେଲେ ମୁଁ 10ଟା 11ଟା ବେଳକୁ ବାନ୍ଧିବି। ତ
ଆଜି ରାକ୍ଷୀ ପୂର୍ଣ୍ଣିମାରେ କେତେ ଇନକମ୍ ହେଉଛି, ତ କାହାର କେତେ ଇନକମ୍ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର କେତେ ହେଉଛି ସେଟା ମୁଁ ଆଣିନି, ଦେଖିବା କେତେ ହେଉଛି ଆଉ।
ଡବା ଟାଙ୍କ ଖୁଆଇବା ପାଇଁ ଦେବୁ କି?
ହଁ।
ତୁ ପକେଇଲୁ, ମୁଁ ପକେଇଲି।
ଏଇଟା କ'ଣ ଯୋଉ ହନୁମାନ ନା ରାମ ଅଛନ୍ତି।
ଲଙ୍କା ଯାଉଛନ୍ତି।
ଲଙ୍କା କ'ଣ, ଆମ ଗାଁ ମୁଣ୍ଡକୁ ତ ଯାଇପାରିବୁନି ଲଙ୍କା। ଦେଖେ, ତୋ ପାଇଁ ଡବା ସବୁ ଉଠେଇ ଆଣିଛି। କଣ ଖାଇବୁ? ଏଇ ମତେ ଜୁଆରେ ଜୁଆରେ ମତେ।
ମୁଁ ଖାଇଲେ।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ମତେ ଟିକେ।
ତୋ ବୋଉ କାହା ହାତରେ ରାକ୍ଷୀ ବାନ୍ଧିଲାଣି? ମଉସା।
ଆଜ୍ଞା। ନା।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ସକାଳୁ ସକାଳୁ ଭାଉଜ ମୋତେ କ'ଣ ପାଇଁ ଏତେ ଜୋରରେ ଡାକୁଛନ୍ତି। ସେ ବୋଧେ ମୋ ପାଇଁ କ'ଣ ରଖିଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ରଖିଛନ୍ତି। ଦେଖିବା ଭାଉଜ କ'ଣ ପାଇଁ ଡାକୁଥିଲା ମୋତେ।
ନିଆଁ ବାହାରି ଦେଇଛନ୍ତି।
କ'ଣ? ବାଉ, ମୋ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଖୋଲୁନା ଟିକେ ଦେଖିବା। ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ବଢ଼ିଆ ହେଇଛି। ମୁଁ ଜାଣିଛି।
ଦେଖନ୍ତୁ ମୋ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଭଲ ଲାଗୁଛି। ଏଟା କେମିତି କ'ଣ କରିବା? ଟାଣ ଉପରକୁ ଟାଣ, ଟାଣ ଟାଣ। ଆରେ ବା, ସେତିକି ନାଇଁ, ଆହୁରି ହବ, ଆଉ ଲମ୍ବା ହବ। ହଁ, ଲାଇଟ୍ ଜଳା, ଲାଇଟ୍ ଜଳା, ହେଇ ଲାଇଟ୍ଟା ଜଳିବ।
ମୋ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ କେତେ ସୁନ୍ଦର ହେଇଛି।
ଏଇଟା ବି ଷ୍ଟାଣ୍ଡ ବାହାରିବ, ବାହାର କର।
ଏଇଟା ଷ୍ଟାଣ୍ଡ ବାହାରେ ନା? ୱାଓ, କି ସୁନ୍ଦର ହେଇଛି, ଭଲ ଲାଗୁଛି।
Selfie stand.
Selfie stand ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ମୋର ଦରକାର ଥିଲା। ଯାହା ହଉ, ମୋ ଭାଇ ମୋ ମନ ଜାଣିକି ଗିଫ୍ଟ ଦେଉଛି। ଆର ବର୍ଷ ଦେଇଥିଲା ଏଇ ଯେଉଁ ଗୋଟେ।
ସେ ସୁଜିଟା ହଉଛି ତମେ ସେଲ୍ଫି ଇଏ କରିବ।
ଏଇଟା।
ହଁ।
ଏଇଟା ଦେଖନ୍ତୁ ତା ରିମୋଟ। କେଡ଼ିଟା ରିମୋଟ ଭାଇ, ଏଇଟା ତମେ ମୁଁ ମାରିବି, ତମେ କଥା କହିବ। କଥା କହିବ, ତମେ ଯେମିତି ଜାଣି ତମେ ଧରିକି ଏଟା ସୁଇଚ୍ ଟିପି ପାରିବ।
ବଢ଼ିଆ ହେଇଛି, ମୋ ମନ ପୁରା ଖୁସ୍ ହେଇଗଲା। ମୋର ଆକ୍ଚୁଆଲି ଏଇଟା ଦରକାର ଥିଲା, କାହିଁକିନା ଯେଉଁ ମୁଁ ଭିଡ଼ିଓ ଫିଡ଼ିଓ ବନାଉଛି ନା, ସେଥିପାଇଁ। ଆଉ ଏଟା ସେ ଆର ବର୍ଷ ମୋତେ ଦେଇଥିଲା ଗୋଟେ ଟ୍ରାଇପଡ଼। ତ ସେଇଟା ମୁଁ ଯୁଆଡ଼େ ବୁଲିବା ପାଇଁ ଯାଉଛି, ଟିକେ ଫୋନ୍ ଫୋନ୍ ଧରିବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆରାମସେ ଭିଡ଼ିଓ ବନେଇ ପାରିବି। ଆଉ ଆହୁରି ବି ଗୋଟେ ଜିନିଷ ଆଣିଛି, ତ ସେଇଟା ମୁଁ ଆଣୁଛି, ଦେଖିବେ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ସ୍ପିକର, ମାଉଥ୍ ସ୍ପିକର। ଏଇଟା ଦେଖନ୍ତୁ, ସ୍ପିକର, ମାଉଥ୍ ସ୍ପିକର ଆଣିଛି, ଆସିଛି, ଭଲ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଆସିକି ଆମ ଗାଁ ଅଧା ରାସ୍ତାରେ ଛିଡ଼ା ହେଇଛି, କାହିଁକିନା ଆମ ପୁଅ ମୋତେ ଛାଡ଼ି ଦେଇକି ମିଠା ଆଣିବାକୁ ମନେ ନଥିଲା, ମିଠାଟା ରହିଯାଇଛି, ଏଠି ଛିଡ଼ା ହେଇଛି। ଆଉ ଏତେ ଦେଖନ୍ତୁ କେତେ ଖରା, ଆସିକି 1 ବାଜିଲାଣି। ନା ନା, କ'ଣ ଦେଖୁଛ? ଭିଡ଼ିଓ କରୁଛନ୍ତି ନନା।
ମାରନ୍ତିନି, ପାଚିବ ନା କାଉ ଖାଇବ?
କ'ଣ କେଜାଣି?
ଏଟା କ'ଣ କହନ୍ତି କିରେ, ମନେ ପଡୁନି।
ନା, ଏଟା ଡିମିରି ଗଛ ନୁହଁ। କ'ଣ ଗଛ?
ଏଇଠୁ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ।
ଦେଇଘର ଗାଁରେ ଏବେ ପହଞ୍ଚିଗଲୁ। କାଠିଆ ଛିଡ଼ା ହେଇଛି ଏଠି। ଆରେ କାଠିଆ କୋଉଠି ଛିଡ଼ା ହେଇଛି? ଏଇପଟେ ଆସେ। ଦେଇ ଘରେ ଏବେ ପହଞ୍ଚିଗଲୁ। ଆରେ ଆରେ ଆରେ। ଓଇ, ଏଇଟା ଟୁଙ୍ଗୁରୁ, ଆସ ଆସ ଆସ। ଇସ୍, କି ସ୍କେଲିଟନ୍ ବେ। I କାଇଁ ଜୁହାର ହେଉନୁ ମତେ? ହଁ, ବୁଢ଼ୀଟେ ଏଇଟା। କୁଆଡ଼େ ଗଲା କିରେ ତମର ପୁଅ? ରଖିଦେଇଛି ବ୍ୟାଗଟା। ଚାଲ ଚାଲ, ହଁ ଚାଲ। କୋଉଠି ହେଲା ତମର? ଏଇଟା କ'ଣ ଅଛି? ମାଛ ଅଛି। କି ମାଛ? କାହିଁକି ତା ଭିତରେ ମାଛ? କହିଲା ମାଛ ଅଛି। ଆସ ଆସ, ରାକ୍ଷୀ ବାନ୍ଧିଆ ଆସ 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 ଆସ।
ବାନ୍ଧିବ କାଟିବନି।
ପାଟି କରନି।
ମୁଁ ଖାଇବିନି। ମାମା ଟୁଙ୍ଗୁରୁ ଖାଇଦେବ। ହଁ, ତୁ ଖା।
କି ଭାବୁଛୁ ପକଉଛୁ?
ମାଉସୀ କାଇଁ? ଆରେ 5 ଟଙ୍କା।
ସଫଳ ଖାଇବି, ଖାଲି ଟିକେ ପାଟିରେ ଇଏ କରିଦେ। ହଉ ଉଠ।
କିଛି ଦେବ।
କମ୍ପେୟାର କରି ଆଜି।
ଲାଇନ ଯାଉ, ଲାଇନ ଯାଉ।
ଦେଖା, ତୋ ଭାଇ କେତେ ଦଉଛି, ତୋ ସ୍ୱାମୀ କେତେ ଦଉଛି, ଆମ ଆଜି ମାପିବ। ମୁଁ ନିଜେ ରଖିଛି ଆମର।
ପକୋଡ଼ା ଅଣ୍ଡା ଲୋ।
ମୋ ମାଉସୀ କାହିଁକି? ତୋ ମାଉସୀ ଘର ଭଡ଼ା ଦେବୁ? ହଁ।
କଣ କହିଲା?
ଖଣ୍ଡେ ଦେ, ଖଣ୍ଡେ।
ଭାତ ଦେବି। ତୁ ଯିବୁ କୋଉଦିନ କହିଲୁ? ମୋ ମାଉସୀ କୋଉଦିନ ଆଜି ନା କାଲି?
ଜୁହାରି ହଉନୁ କଣ ଏତିକି?
ମୁଁ କଣ ମୁଁ ତ ଜନ୍ମ କରିଥିଲି?
କଣ ଏତିକି? ହେ ଭଗବାନ, ମୋ ନନା ମତେ ଏତିକି ଦଉଛନ୍ତି, ଏତିକି ଦଉଛନ୍ତି ମୋ ନନା ମତେ। ମୁଁ ଆଉ ଭିକ ମାଗି ବୋଲି ଆଇଥିଲି। ଥାଉ, ଢେର ଏତିକି ଥାଉ।
ମାନେ ଦେଲା ଭଳିଆ ଜିନିଷଟା ଦେବେ, ସେ ଗଲା। ଏ ଯୋଉ ଯୋଉଥିରେ ଶାଶୁ ଘଟିକି ଯିବ।
ଏ ଶାଶୁଘର କଥା କହନି।
ଆଉ ଆଉ ଦେ ଦେ।
ହେ ଭଗବାନ, ଦେଖିଲ, କହିଲି ବୋଲି ଆଉ
ନା, ଆଉ କଣ ଦେବି?
ଆଇସ୍କ୍ରିମ୍ କହିଲି ବୋଲି ଆଉ 500 ମିଳିଲା, ମାନେ 1000। ଆହୁରି କହୁଛନ୍ତି ଆଉ 500 ନେବେ, ହେଲେ ମୁଁ ଆଉ ନେବିନି। ନନାଙ୍କଠୁ ପୁରା ଝଡ଼େଇକି ନେବିନି। ଆଉ ତାପରେ ଆଇସ୍କ୍ରିମ୍ ଦେବେ। Thank you ନାନା। ଆଉ ଦିଅନି, ମୁଁ ନେବିନି ଆଉ, ଥାଉ। ଏ ଭଗବାନ, ଏ ସତରେ?
ଚାଲ ଯା, ବୁଲି ଆସିବା।
ଆରେ ଆମର
ନା, ମୁଁ ନେବିନି, ନେଇଯାଅ। ହାଏ, ୟା ନା ଆକ୍ଚୁଆଲି ଟୁଙ୍ଗୁରି କ'ଣ ପାଇଁ ହେଇଥିଲା କହିଲ? ବର୍ଷା ଟୁଙ୍ଗୁରୁ ବଳରେ ଯେତେବେଳେ ଭାଇରାଲ ହେଉଥିଲା ଭିଡ଼ିଓ, ଇଏ ସେତେବେଳେ ଜନ୍ମ ହେଇଥିଲା, ସେଇଥିପାଇଁ ୟା ନା ଟୁଙ୍ଗୁରୁ ବଳ। ନା ଟୁଙ୍ଗୁରୁ ନା, ସେ ଜାଣିଛି ତା ନା ଟୁଙ୍ଗୁରୁ ବଳ।
ତମର?
ହଁ।
ତମର, ତମର, ତମର।
ହଁ, ଏଇଟା ମୋର। ତ ମାମୁଁ ଖାଇବନି?
କୋଉଠି କଙ୍କଡ଼ା? ତମର?
ହଁ।
କଙ୍କଡ଼ା।
କଙ୍କଡ଼ା ଅଛି, ତମର ଅଛି?
ଆମର କିଛି ନାହିଁ।
ଆଉ ମୁଁ ନେବି କେମିତି? ମୁଁ ନେବି କେମିତି?
କୁଲୁକୁଲି।
ଦେଇ ବସିକି ଏଇଠି ପିଠା ତାର କରୁଛି। ଆଉ ଦେଇ ଆସ। ଦେଇ ଆମର ଆସିକି ପହଞ୍ଚିଗଲେ। ମୁଁ ଅପେକ୍ଷା କରିଥିଲି କେତେବେଳେ, ମୁଁ କହିଲି ନନା କେତେବେଳେ ଆସିବେ। ଆଉ ବସ।
ଏ ଦାଣ୍ଡର ଭିକାରୀ।
କାହିଁକି ସେ ଭିକାରୀ? ବସ। ଆଇଲ ସୁନ୍ଦରୀ।
ରହୁନ।
ଆଉ ଜଣେ ନନା ଆସିଗଲେ।
କାଲି ତ ହବନି, କାଲି ମୁଁ
ନାଇଁ, ମୁଁ ରହିବିନି।
ହୁଁ, ଯା ଯା, ଦିଅ, ବାନ୍ଧି ଦିଅ। ନଣଦେଇ ସାଙ୍ଗ ହାତରେ ବନ୍ଧା ହଉଛି ରାକ୍ଷୀ। ଦେ, ବାନ୍ଧି ଦେ ଗୋଟେ ଖୁସିରେ ସମ୍ପର୍କର ଡୋରି। ୟାଙ୍କର ବନ୍ଧାବନ୍ଧି ଷ୍ଟାର୍ଟ ହେଲା, ଭଉଣୀ ଭାଇ ଭଉଣୀଙ୍କର।
କେତେ ବାନ୍ଧି ଗଲେଣି, ବଢିଲା 100।
ଆରେ କଣ ରଖିଛ? ଏଇ ଭଉଣୀ ମାନଙ୍କୁ କଣ ଦବ ବୋଲି ରଖିଛ? କଣ ଦବ କିରେ? ଦିଦି ମାନଙ୍କୁ କଣ ଦବ? ଟୁଙ୍ଗୁରୁ, କଣ ଦବୁ କିରେ? ନମସ୍କାର କର।
ମୋର କମି ଯାଉଛି।
ହଁ।
ଆରେ 50 ଆଉନି କେତେ?
ସେ ହାତ ଜମା ଦେଖଉନି ଯେ ଜଣେ ତା ହାତକୁ ଧରିକି ଛିଡା ହେଇଛି।
ଜାଣିଲୁ ଝିଅ?
ହଁ। କିଏ ବଡ, ଝିଅ ବଡ ନା ବାପୁନି? ଝିଅ ବଡ। ନମସ୍କାର କରିବୁ।
ହଁ ତ ମାଇଲା ହେଇଟା ବଡ ମୋ ପୁଅ।
ଦେଖିଉଛି 5 ଲାଭ ବି ଆହୁରି ଦେଖିଉଛି।
ଦେଇ ବାନ୍ଧିବା ପା, ଶୋଇକି ବନ୍ଧା ହଉଛି। ଏଠି ଭାଇ ଭଉଣୀଙ୍କର ରାକ୍ଷୀ ବାନ୍ଧୁଛନ୍ତି। ସରିଲା ରାକ୍ଷୀ ବନ୍ଧା ବନ୍ଧି ସରିଲା ତ ରାକ୍ଷୀ ବନ୍ଧା? ହଉ। ଆଉ ପରିବା ଗଛ ଲଗେଇଛନ୍ତି ଆଉ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା, ବୁଲିକି ଦେଖିବା। ଦେଇ ଘର ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। କେତେ ଜୋରେ ବର୍ଷା ଆସିଲାଣି ଆସିଲାଣି। ଦେଖନ୍ତୁ, ତାଙ୍କର ଏଠି ସାରୁ ଲଗେଇଛନ୍ତି। ବୋଇତାଳୁ ଗଛ କେତେ ସୁନ୍ଦର ଭାବରେ ମାଡ଼ିଛି ଦେଖନ୍ତୁ, କିନ୍ତୁ ଆମ ବାଡ଼ିରେ ଦେଖିଲା ବେଳକୁ କିଛି ନାହିଁ। ତାଙ୍କର ଦେଖନ୍ତୁ କେତେ ବୋଇତାଳୁ ଗଛ ହେଇଛି, କିନ୍ତୁ ଆମ ଗାଁରେ ଆମ ବାଡ଼ିମାନଙ୍କରେ ଗୋଟେ ଗୋଟେ ବୋଇତାଳୁ ଗଛ ନାହିଁ। ଗୋଟେ ଅଛି ଯେ ସେଇଥିରୁ ମାଡ଼ଗୋଳ ଖାଇବା ପାଇଁକା। ହଁ ବା, ସାରୁ ହେଇଛି, କଖାରୁ ଗଛ ବି ଦେଖନ୍ତୁ। କେତେ ସୁନ୍ଦର ପନିପରିବା ଲଗେଇଛନ୍ତି। ଆହୁରି ବି ସେପଟରେ ଅଛି, ଚାଲନ୍ତୁ ଯିବା ଦେଖିବା। ଏବେ ଆମେ 2 ଜଣ ଆସିଥିଲୁ, ଆହୁରି କେତେ ଛୁଆ ହେଇଗଲେ ଦେଖନ୍ତୁ। ଏଇଟା ପରିବା ଆମର ସବୁ ଆଉ ଏଗୁଡ଼ା ବି ଆଉ ଏଗୁଡ଼ା ଦେଖ ସବୁ ଲଗେଇଛନ୍ତି। ଏଗୁଡ଼ା ସବୁ ଲଗେଇଛନ୍ତି ଆଉ ସେଇଟା ବି ସବୁ ଲଗେଇଛନ୍ତି। ଚାଲନ୍ତୁ, ବାବାରେ କେତେ କାକୁଡ଼ି ହେଇଛି, କେତେ ବଡ଼ ବଡ଼ କାକୁଡ଼ି ହେଇଛି ନା ଦେଖ ଭିତରେ। ଏଇଟା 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 ସବୁ କାକୁଡ଼ି, କଲରା ବି ଲଗେଇଛନ୍ତି। କାକୁଡ଼ି, କଲରା, ପୋଇ ସବୁ ଲଗେଇଛନ୍ତି। କାକୁଡ଼ି ଟିକେ ଖାଇଦେବା ଛିଡ଼େଇକି। ଏ ବର୍ଷା ସବୁ କିଛି ସାରିଦେଲା, ଏବେ ଯିବୁ କେମିତି ଘରକୁ? ବର୍ଷା ଜୋରେ ହେଲାଣି, ଘରକୁ ଯିବୁ ବୋଲି ଆମେ ବାହାରିଛୁ, କିନ୍ତୁ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ବର୍ଷା ଏବେ ବି ପକଉଛି। ଯିବୁ ଭାବୁଛୁ ଏବେ ପଳେଇବୁ, ଟିକେ ଟିକେ ପକଉଥାଉ, ପଳେଇବୁ ପଛେ। ଚାଲନ୍ତୁ ଯିବା, ଆମେ ଯାଉଛୁ। ହଉ, ଆମେ ଯାଉଛୁ। ହାଇ ଖାଇ ଦିଅ। ହଉ, ତମେ ଥା, ଆମେ ଯାଉଛୁ। ଯିବ ଘରକୁ? ଯିବ ଘରକୁ? ଆଇଲୁ, ଗୋଟେ କପଡ଼ାଟେ ଦେବୁ ଦେଇ। ଏଇ ତୁ ବାସନ ମାଜିକେ।
ହଁ ଯା।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା। ଥାରେ ଛୁଆ, ଆମେ ସବୁ ଯାଉଛୁ। ବାଏ ବାଏ ଟୁଙ୍ଗୁରୁ, ହେ ଟୁଙ୍ଗୁରୁ, ବାଏ ବାଏ, ଟାଟା। ଯେହେତୁ ଦଉନୁ, କଣ ଆଣିଛୁ?
କିଛି ଆଣିନି, ଏପଟେ ଅଛି।
ଆଉ ଯାହା ଆଣିବୁ।
ଏ ଭିଡ଼ି ସାରେ ମୁଁ ପଛେ ପଛେ ଜିନିଷ କଣ ଏଇଟା?
ଏ ବସ୍।
10 ଟଙ୍କା ରାଖି।
ଏଇଟା 10 ଟଙ୍କା? 50 ଟଙ୍କା ଦେଇକି ଆଣିଛି ତୋର ସ୍ପେଶାଲ ରାକ୍ଷୀ। ଏଇଟା ରାକ୍ଷୀ ବାନ୍ଧିବା ଟାଇମ୍ ନା, ଦେଖ।
ମୋ ଜିନିଷ ଆଣିଲେ, ବାପା କହିଲେ ମୋର ଜିନିଷ ନାହିଁ, ପୁଣି ତାଙ୍କ ପାଇଁ ଗଲେ ଜିନିଷ ଆଣିଲେ।
ତୁ ଜୁଆର ହେଇସାର, ତା ପଛରେ ଦେବି।
କଣ ଏଇଟା ରାକ୍ଷୀ?
ତୁ ଅନେଇଲୁ ପୁଅ, ଦେ ଜୁଆର ଏଇଠି, ଜୁଆରେ ମତେ।
ଏଇଠି।
ବୁଢ଼ାଟି।
ଆସ।
ର, ମିଠା ଭାଉଜ ବାନ୍ଧିବେନି କି?
ରାକ୍ଷୀ ବାନ୍ଧୁଛନ୍ତି। ସବୁଠୁ ଭାଉଜଙ୍କ ରାକ୍ଷୀ ସ୍ପେଶାଲ।
ମୋର ଏଇନା 8 ଦିନ ହେଲେ କିଛି ହବନି।
ବାহ।
ନମସ୍କାର। ત્યાં କ'ଣ ଆଣିଛୁ? ଖାଲି ମୋ ପାଇଁ ନା ଭାଉଜ ପାଇଁ, ଦି ଜଣଙ୍କ ପାଇଁ? ମନେ ରଖ, ଦିଟାଙ୍କ ପାଇଁ ଗୋଟେ ନା।
ବାପ, ନାଇଁ, ମିଠାଟା ଖାଇଦେ। ଏ ଚକୋଲେଟ୍ ଧରିକି ଆଇଛୁ, ଆମ ଜନ୍ମଦିନ କି ଆଜି? ଆରେ ଭାଉଜ ଦେଉନୁ, ମତେ କ'ଣ ଦଉଛୁ? ଭାଉଜଙ୍କୁ ଦେ, ଦି ଜଣଙ୍କୁ ଧରିକି ଦେବୁ ନା। Chocolate gift. Finally rakhi ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଲା। ଆଉ ଏଠି ସରିଛି କେଉଁଠି, ଏଠି ବି ମୁଁ ବାନ୍ଧୁଛି ରାକ୍ଷୀ। ତ ଏବେ ଟାଇମ୍ ହେଇଛି 10:30। ତ 10:30 ପରେ ବି ମୁଁ ରାକ୍ଷୀ ବାନ୍ଧୁଛି, କାହିଁକିନା ଭାଇଙ୍କୁ ଆମର ଟାଇମ୍ ନଥିଲା, ସେଥିପାଇଁ ମୁଁ ଏବେ ରାକ୍ଷୀ ବାନ୍ଧୁଛି। ଆଉ କାହିଁକିନା ସେ ଟିକେ ବ୍ୟସ୍ତିଆ ଲୋକ ନା, ସେଥିପାଇଁ ତାଙ୍କୁ ଟାଇମ୍ ନଥିଲା। ତ ସେ ଯାହା ବି ହଉ, ରାକ୍ଷୀ ତ ବନ୍ଧା ହେଉଛି। ତ ଆପଣମାନେ ତ ଦେଖୁଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇମାନଙ୍କର ପ୍ୟାକେଟ୍ ଖାଲି କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.
ଦବ କାଲି, ଆଜି ଏଇଟା।
ଭାଉଜ, ଭାଉଜ, ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋର କ'ଣ ଗିଫ୍ଟ ଉଠେଇଛି, ଆସୁନ ଦେଖିବା। ଚାଲନ୍ତୁ ଏବେ ଯିବା ଦେଖିବା।
କଣ କଣ ତମର?
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଚକୋଲେଟ୍ ଦେଖିଲେ, ମୋ ଭାଇ ଗିଫ୍ଟ କରିଛି। ଆଉ ପଇସା କେତେ ଉଠିଛି ଦେଖିବା। ପଇସା ଆଉ ଉଠିଛି 1, 2, 3, 4, ମାତ୍ର 2000। ମୋ ନନା ଦେଇଥିଲେ ମୋତେ 3000। 3000 ତ 3000ରୁ ମୁଁ ଆଣିଲି କେତେ, ଜମାରୁ 1500 ଟଙ୍କା ଆଣିକି ଆସିଛି। ଆଉ ମୁଁ ଦେଇଦେଲି ତାକୁ, ଆଉ 500 ଟଙ୍କା ଉଠିଛି ଆଉ ଏପଟରୁ। ଆଉ ସମୁଦାୟ ମୋର 2000 ଟଙ୍କା।